ବଡ଼ ଦୁଃଖର ବିଷୟ, ସୁରାଟରେ କାଲି ବାଡ଼େଇ ଗୋଟେ ଓଡ଼ିଆକୁ ମାରିଦେଲେ। ନବୀନ ବାବୁ, କଣ କରୁଛ? ଭୋଟ ପାଇଁ ବଢ଼େଇଥିଲ, ଦୌଡ଼ିଥିଲ। 6.5 ଲକ୍ଷ ଓଡ଼ିଆ ସେଠି ମରୁଛନ୍ତି, ଆସିଛନ୍ତି ମାତ୍ର 6-7 ହଜାର ଭୋକ ଉପାସରେ। କାଲି ପୋଲିସ ମାଡ଼ରେ ଗୋଟେ ଓଡ଼ିଆର ମୃତ୍ୟୁବରଣ କରିଛି। ଦୁଃଖଦାୟକ ଘଟଣା। ଯଦି ମୋ ନବୀନ ବାବୁ, ମୋଦି ୟାର ନିଷ୍ପତ୍ତି ନ କର, ଗରିବ ଜନସାଧାରଣଙ୍କୁ ନ ଆଣ, ଟ୍ରେନରେ ହଉ, ବସରେ ହଉ, କାରରେ ହଉ, ଯେଉଁଥିରେ ହଉ, ଯେଉଁମାନେ ଚାଲି ଚାଲି ଯାଉଛନ୍ତି ତାଙ୍କୁ ଗାଡ଼ିରେ ଆଣ ଏବଂ କୋଭିଡ ସେଣ୍ଟରରେ ରଖ, ଖାଇବା ପିଇବାକୁ ଦିଅ, ଭଲରେ ରଖ, ଟେଷ୍ଟ କର। ତାପରେ ଯେଉଁ ସାନିଟାଇଜେସନ ହେଉଛି, ଜଟଣୀରେ ଓହ୍ଲେଇଗଲେ ସଫା ନାହିଁ, ସତୁରି ନାହିଁ, ଜଟଣୀରେ ରୋଗ ନାହିଁ, ସାନିଟାଇଜେସନ କର। ଆମେ ବଞ୍ଚିବୁ କେମିତି? ଭୁବନେଶ୍ୱରରେ ଖାଲି ରୋଡ ଉପରେ କରିଦେଲେ ହବନି, ଗଳିକନ୍ଦି କର। ଆମ ଭୁବନେଶ୍ୱର ଲିଙ୍ଗରାଜକୁ ପାରୁ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ପୁରୀ ଯାଇଥିଲି ମୁଁ, ବଢ଼ିଆ ଅଛି। ପୁରୀରେ ବାହାରିଲେଣି, 10ଟା ବାହାରିଲେଣି ପୁରୀରେ। ଭୟଙ୍କର ପରିସ୍ଥିତି ହେବାକୁ ଗଲାଣି। ନିମାପଡ଼ାରେ ନାହିଁ,